ଗତ 2 ଦିନ ଧରି ନଭେମ୍ବର 3ରୁ 4 ତାରିଖ ପର୍ଯ୍ୟନ୍ତ ସମାଜ ବିଜ୍ଞାନ ବିଭାଗ ଏବଂ ନିର୍ଗୁଣ ଟ୍ରଷ୍ଟର ମିଳିତ ସହଯୋଗରେ ଓଡ଼ିଶାରେ ବୟନ ଶିଳ୍ପ ଏବଂ ବୁଣାକାରମାନଙ୍କ ଭୂମିକା ଉପରେ ଚାଲିଥିବା ଆଲୋଚନା ଚକ୍ର ଏବଂ କର୍ମଶାଳାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାର ଦ୍ୱିତୀୟ ଦିନରେ କ୍ଷୁଦ୍ର ଅର୍ଥ ଯୋଗାଣକାରୀ ସଂସ୍ଥା ଏବଂ ବ୍ୟାଙ୍କରୁ ନିୟନ୍ତ୍ରିତ ବିଶେଷ ଅତିଥିବୃନ୍ଦ ଛାତ୍ରଛାତ୍ରୀମାନଙ୍କୁ ତୃଣମୂଳ ସ୍ତରରେ ବୁଣାକାରମାନଙ୍କର ଆର୍ଥିକ ସମ୍ବଳର ବିକାଶ ନିମନ୍ତେ ବହୁ ଉପଯୋଗୀ ତଥ୍ୟ ଏବଂ ଉପଦେଶ ପ୍ରଦାନ କରିଥିଲେ। ଅନ୍ନପୂର୍ଣ୍ଣା ଅର୍ଥ ଯୋଗାଣକାରୀ ସଂସ୍ଥାର ସିଇଓ ଶ୍ରୀ ଦିବ୍ୟଜ୍ୟୋତି ପଟ୍ଟନାୟକ, ମହାଶକ୍ତି ସଂଘର ନିର୍ଦ୍ଦେଶକ ଶ୍ରୀ ମୋହନ ବଳିୟାର ସିଂ ଏବଂ ଆଇସିଆଇସିଆଇ ବ୍ୟାଙ୍କର ପ୍ରାପ୍ତି ଉପଦେଷ୍ଟା ଶ୍ରୀ ଅବଦୁଲ ମୋସାୱିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମାବର୍ତ୍ତନୀ ଉତ୍ସବରେ ପ୍ରଫେସର ଶାଶ୍ୱତ ନାରାୟଣ ବିଶ୍ୱାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବୁଣାକାରମାନଙ୍କ ବାସ୍ତବ ସ୍ଥିତି ଉପରେ ତାଙ୍କର ବକ୍ତବ୍ୟ ରଖିଥିଲେ। ସହ ଅତିଥି ଭାବେ ଭାରତୀୟ ଅର୍ଥନୀତି ସେବାର ଅବସରପ୍ରାପ୍ତ ଅଧିକାରୀ ଶ୍ରୀ ସମରେନ୍ଦ୍ର ସାହୁ ଏହି ବିଷୟରେ ତାଙ୍କର ଅଭିଜ୍ଞତା ବାଣ୍ଟିଥିଲେ। 2 ଦିନିଆ କର୍ମଶାଳାରେ ସମାଜ ବିଜ୍ଞାନ ବିଭାଗର ଏଚ୍ଓଡି ଡକ୍ଟର ବିଭାବରୀ ବଳ ତଥା ଏହି ଆଲୋଚନା ଚକ୍ରର କନଭେନର ସମ୍ପୂର୍ଣ୍ଣ କାର୍ଯ୍ୟଶାଳାର ବିଶେଷ ବିବରଣୀ ରଖିଥିଲେ ଏବଂ କୋ କନଭେନର ଶ୍ରୀମତୀ ଲିସା ମହାନ୍ତି ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି କର୍ମଶାଳାର ଦ୍ୱିତୀୟ ଦିବସ। ପ୍ରଥମ ଦିବସ ଆମର ବହୁତ ସଫଳତାର ସହିତ ଆମେ ସବୁ ପ୍ରୋଗ୍ରାମ ଗୁଡ଼ିକ କଲୁ। ବିଶେଷ ଆକର୍ଷଣର ବିନ୍ଦୁ ରହିଥିଲେ ଆମର ବୁଣାକାର ଭାଇ ଓ ଭଉଣୀମାନେ। ପ୍ରଥମ ଦିନ ସେଥିରୁ ଆମ ଛାତ୍ରଛାତ୍ରୀମାନେ ବହୁତ ଲାଭାନ୍ୱିତ ହେଲେ, ପ୍ରତ୍ୟକ୍ଷ ତାଙ୍କ ସହିତ ଆଲୋଚନା କରି ତାଙ୍କ ସମସ୍ୟା ବିଷୟରେ ଜାଣି। ଆଜି ଦ୍ୱିତୀୟ ଦିବସର ମୁଖ୍ୟ ଆକର୍ଷଣ ହେଉଛି ଆମେ ପିଲାମାନଙ୍କୁ ୱିଭରମାନଙ୍କର ଫାଇନାନ୍ସିଆଲ ଇନକ୍ଲୁଜନ୍ ବିଷୟରେ ତାଙ୍କୁ ଅବଗତ କରାଉଛୁ, କାହିଁକିନା ଆମେ ଯାହା ଦେଖୁଛୁ ଯେ ଏତେ ପ୍ରଚେଷ୍ଟା ହେଉଛି ସରକାରୀ ବେସରକାରୀ ସ୍ତରରେ ତାଙ୍କର ଆର୍ଥିକ ସାମାଜିକ ଉନ୍ନତି ନିମନ୍ତେ, କିନ୍ତୁ ସେମାନେ କେଉଁଠି ନା କେଉଁଠି ପଛରେ ରହିଯାଉଛନ୍ତି। ଏତେ ସ୍କିମ୍, ପଲିସି, ପ୍ରୋଗ୍ରାମ ସବୁ ତ ଥିଓରିଟିକାଲି ରହୁଛି, ତାକୁ କାମରେ ବି ଲଗା ହେଉଛି, କିନ୍ତୁ ତା'ର ପ୍ରଭାବଟା କାହିଁକି ସେତେ ଆଶାଜନକ ହେଇପାରୁନାହିଁ? ତ ଆ ଭିତରେ ବହୁତ ଗୁଡ଼ିଏ ଗ୍ୟାପ୍ସ ରହିଛି। ସେ ଗ୍ୟାପ୍ସକୁ ଫାଇଣ୍ଡ ଆଉଟ୍ କରିବା ହିଁ ଆମ ରିସର୍ଚ୍ଚର ଉଦ୍ଦେଶ୍ୟ। ଏ ୱାର୍କସପ୍ that basically ଏଇଟା ଗୋଟେ ଗ୍ରାଉଣ୍ଡ ତିଆରି କରୁଛି ଭବିଷ୍ୟତର ରିସର୍ଚ୍ଚ ପାଇଁ। ପ୍ରାଥମିକ ସ୍ତରରେ ଆମେ ଯାହା ଏଥିରୁ ଆମର ଜ୍ଞାନ ଅର୍ଜନ କରିବୁ, ତାକୁ ନେଇକରି ଆମେ ଆଗକୁ ଯିବୁ। ତ ଫିନାନ୍ସ ଯେହେତୁ ଏହାର ଗୋଟେ ବହୁତ ପ୍ରମୁଖ ଦିଗ, ତ ତା ଉପରେ ଆମ ବିଶେଷ ଭାବରେ ଆମ ଛାତ୍ରଛାତ୍ରୀମାନଙ୍କର ଜାଣିବା ଦରକାର, ଯେଉଁଥିପାଇଁ ଆଜି ଆମେ ମାଇକ୍ରୋ ଫାଇନାନ୍ସିଂ ଅର୍ଗାନାଇଜେସନ୍ ଆଉ ବ୍ୟାଙ୍କିଂ ସେକ୍ଟରରୁ ବହୁତ ଏକ୍ସପର୍ଟସ୍ ଡକେଇଛୁ ଆଉ ସେଥି ନିମନ୍ତେ ଆମର ଆଲୋଚନା ଚାଲିଛି। ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ କର୍ମଶାଳାଟେ ହେଉଛି, ଏ କର୍ମଶାଳାଟା କେବେ ବି ସମ୍ଭବ ହେଇପାରିନଥାନ୍ତା ଯଦି ମୋ ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ମାତ୍ରାରେ ତାଙ୍କ ସହଯୋଗ ଦେଇ ନଥାନ୍ତେ। ମୋ ପିଲାମାନେ ଏତେ ସୁନ୍ଦର ଭାବରେ ପୁରା ଆୟୋଜନ କରିଛନ୍ତି, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଏଇଟା ହିଁ ତ ଦେଖୁଛି ସେମାନେ କେତେ ଆଗ୍ରହୀ ଏସବୁ କାମ ପାଇଁ। ଆଉ ବର୍ତ୍ତମାନ ଯୁବପିଢ଼ି ସମ୍ଭାବନାରେ ଭରପୁର। ତାଙ୍କୁ ଖାଲି ଦରକାର ଟିକେ ମୋଟିଭେସନ୍, ତାଙ୍କୁ ଟିକେ ପ୍ରପର୍ ଗାଇଡ଼ାନ୍ସ, ଆଉ ସେମାନେ ଆଗକୁ ନିଶ୍ଚୟ ଯିବେ ଆଉ ଆମ ଐତିହ୍ୟ, ଧରୋହର, ସଂସ୍କୃତି, ପରମ୍ପରାକୁ ନିଶ୍ଚୟ ଆଗକୁ ନେବେ, ଏଥିରେ ଦୁଇମତ ନାହିଁ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।